ଡୁଡୁ ବାବାଙ୍କ ସହ ବହୁତ ଦିନ ହେଲା ଦେଖା ହେଇନଥିଲା। ହଁ, ପ୍ରାୟ ସମୟ ତ ଭିଡ଼ିଓ କଲ୍ କରେ। ତା ଭିଡ଼ିଓ କଲ୍ରେ ତାର ଖିଲି ଖିଲି ହସରେ ଆମ ମନ କିଣି ନେଇଯାଉଥାଏ। ଠିକ୍ ସେମିତି ଆଜି ସକାଳୁ ସକାଳୁ ତାର ଭିଡ଼ିଓ କଲ୍ ଆସିଥିଲା। ଆଉ ଯେହେତୁ ସାବିତ୍ରୀ ବ୍ରତ ଥିଲା, ଆମେ ଗାଧୋଇ ପାଧୋଇ ହେଇ ବସିଥିଲୁ। ସେତେବେଳେ ତାର ଭିଡ଼ିଓ କଲ୍ ଆସିଲା। ଆଉ କଥା ହଉ ଆମେ କହିଲେ, ଧନ, ଭିଡ଼ିଓ କଲ୍ କାହିଁକି? ଆଜି ଆଏ ନା, ବୁଲିଯିବା ଆମ ପାଖରେ। ସେଇଠୁ ସେ ବି ମନେ ମନେ ଆମ ଭାରି ଖୋଜୁଥାଏ, ମୋ ଅପା, ମୋ ବଡ଼ ନନା, ମୋ ଦିଦି, ମୋ ବଡ଼ ମାମା, ମୋ ମଝିଆ ମା କୁଆଡ଼େ ସେ ଗଲେ, ମୋ ଜେଜେମା। ଆଉ ସେ ମନେ ମନେ ଖୋଜିକି ଯେତେବେଳେ ଆମକୁ ଦେଖି ପକେଇ, ଆମ ସମସ୍ତଙ୍କୁ ଯେତେବେଳେ ଏକାଠି ଦେଖି ପକେଇଲା, ତା ଖୁସି କହିଲେ ନ ସରେ। ଦେଖୁନାହାନ୍ତି, ଏତେ ଜୋର ହସିଲା ହସିଲା ଯେ ଥକି ପଇଲା। ଆମେ ମିଛ କହୁଛେ? ଦେଖନ୍ତୁ। ଆମର ବଡ଼ ହାତ ଖୁଆଇ ଦେଉଛନ୍ତି, ଦେଖିବେ। ଇହି, ଡୁଡୁ ଆମର ସାବିତ୍ରୀ ବ୍ରତ କରିବା ପାଇଁ ପଳେଇ ଆସିଛି ଗାଁରୁ।
ବୋଉ ଡାକୁଛି, ଆସ ମୁଁ ଯା। ବୋଉ ଡାକୁ। ବୋଉ ଖାଇଗଲା।
ଆର ବଡ଼ଟା କୁଣ୍ଡା ହେଲା। ଡୁଡୁ ବାବା ପହଞ୍ଚିଲା ଠାରୁ ଆଉ ତା ନନା, ତା ଅପା ହେରିକା ତାକୁ ବସେଇ ଦେଇନାହାନ୍ତି। ନାଚ କୁଦରେ ନାଗିଛନ୍ତି ସେମିତି। ବହୁତ ଟାୟାର୍ଡ଼ ହେଇଯାଇଥିଲା। ତା ମାମା ଦୁଇ ଜଣ ନେଇ ଫ୍ରୁଟ୍ସ ଖୁଆଇଦେଇ ସାରିଲା ପରେ ପୁଣି ତାର ଏନର୍ଜି ଶକ୍ତି ଫେରିଆସିଲା। ତା ଦିଦି ସାଥିରେ କେମିତି ନାଚ କୁଦ କରୁଛନ୍ତି ଦେଖନ୍ତୁ। ଆଉ ଢେର ସାରା ତା ମେମୋରି ଅଛି ମୋ ଡୁଡୁ ବାବାଙ୍କର। ଯେହେତୁ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ନାହିଁ, ଗାଇଡ଼ଲାଇନ୍ ଅନୁସାରେ ମୁଁ ଆପଣଙ୍କ ସହିତ ଭିଡ଼ିଓଟା ସେୟାର କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍।
ଧନ ସେ କହୁଛି ମତେ ବୁଲା, ମୁଁ କେତେ ବୁଲେଇବି? ମୁଁ କାମ କରିବି ନା ନାହିଁ?
ଏ ମୋ ପୁଅର ଏଥର ଚେହେରା ପୁରା ଭାଙ୍ଗି ଯାଇଛି, ଭାବୁଛ ନୁ? କେତେ ଗୁଲି ଗୁଲିଆଟେ ଥିଲା।
ଚାରିଆଡ଼େ ବୁଲି ବାପୁଲୁ ମୁଁ କହି। ଆଉ ବନ ଟିକେ ଖାଇବାକୁ ଦେଇଦିଅ ପୁଅ, ମୁଁ କାମ କରିଦିଏ ସେ।
ହଁ, ହଉ ହଉ, ଦିଅ ଦେ।
ବଡ଼
ଧନ ଆସିବ। ଡୁଡୁ ବାବାଙ୍କ ତା ମଝିଆ ମା, ତାଙ୍କ ସାନ ମାମା ଦୁଇ ଜଣ ଢେର ସାରା ବୁଲେଇଛନ୍ତି। ବୁଲେଇ ବୁଲେଇ ଯେତେବେଳେ କାନ୍ଦିଛି ଖାଇବା ପାଇଁ, ସେଇଠୁ ମୋତେ ଦେଇଗଲେ, କହିଲେ ଖୁଆଇ ଦିଅ। ମୁଁ ସେଠି ଖୁଆଇଦେଲି। ଖୁଆଇ ଦେଇ ଡ୍ରେସ୍ ପତ୍ର ପିନ୍ଧେଇଦେଲି। ଯେହେତୁ ଅମାବାସ୍ୟା, ତା ମାମା ଆସିନାହାନ୍ତି, ସେ ବେଳାବେଳି ଯିବ। ଗୁ ବାବା ସକାଳୁ ଆସିଲେଣି, ମାନେ ଆମ ଇଏ ଘର ବୁଲିବା ପାଇଁ, ତା ବାପା ଦେଖା କରିବା ପାଇଁ ଆସିଥିଲା। ଆଉ କିନ୍ତୁ ହେଲେ ଏପର୍ଯ୍ୟନ୍ତ ହେଲା ଯାଇନି, ଯିବ ଏବେ। କାନ୍ଦୁନି ଟିକେ ବି। ଆଜି ସାବିତ୍ରୀ ବ୍ରତ ଯେହେତୁ ଥିଲା, ଆମେ ଟିକେ ତାକୁ ଅଧିକ ଟିକେ ଟାଇମ୍ ଦେଇପାରିଲୁ। ଧନ ପଳେଇଯିବ, ଅମାବାସ୍ୟା ଯେହେତୁ, ତାକୁ ବେଣୁସୁ ଟିକେ ଛାଡ଼ିଦେବୁ। ତା ମାମା ରହୁଛି ଗାଁ, ଆମେ ଯେଉଁ ଘର ଯେଉଁ ଜାଗା ରହୁଛୁ, ସେ ଜାଗାରୁ ଆମ ଗାଁ ଘର ସେଠି ହେଉଛି 2 କିଲୋମିଟର, 1 କିଲୋ କି 1.5 କିଲୋମିଟର ବାଟ ହେବ। ସେଇଠି ଅଛି। ମୋ ମଙ୍ଗଳସୂତ୍ର ମୋ ପାଖକୁ ଛିଡ଼େଇ ଦେଲୁ, ଦେଖ, ଟାଣିକି ଛିଡ଼େଇ ଦେ ହେଲା। ଧନ, ଧନ ପଳେଇଯିବ ଆଜି। ଆମ ଧନ ଏଇ ଜନ୍ମ ହେଲାଣି, ଧନ ଆସି ଜନ୍ମ ହେଇକିନି ଗୋଟେ ବର୍ଷ ହେବାକୁ ହେଲାଣି। କିନ୍ତୁ ସିଏ ଯେତେବେଳେ ପେଟରେ ଥିଲା, ତା ମା ପାଇଁ ଆମର ମାନେ ଦିଆ ହେଇଥିଲା ସଦ ଭାର ଯୋଉଟା, ସେଇ ଭିଡ଼ିଓ ମୋର ପୋଷ୍ଟ ହେଇନି। ତାପରେ ତା ଏକୋଇଶିଆ ପୂଜା ଯୋଉ ଭିଡ଼ିଓ, ସେ ଭିଡ଼ିଓ ବି ମୋର ପୋଷ୍ଟ ହେଇନି। ସିଏ ଆସି ହେଲାଣି କେତେ ବଡ଼ ଦେଖନ୍ତୁ ସାଙ୍ଗମାନେ। ଏକା ବେଳେ ମୁଁ ଦେଇଦେବି, ପୋଷ୍ଟ କରିଦେବି। ଆଉ ସେ ପେଟରେ ଥିବା ଭିଡ଼ିଓ, ତା ସହିତ ତା ଏକୋଇଶିଆ ଭିଡ଼ିଓ, ତା ସହିତ ଇଏ ତାର ବାର୍ଥଡେ ଭିଡ଼ିଓ। ବଡ଼ ଧନ, ମୋ ଧନ ଆଜି ମାନେ ସାବିତ୍ରୀ ବ୍ରତର ମୋର ମଙ୍ଗଳସୂତ୍ର ଛିଡ଼େଇଦେଲା। ଯିବ ଏବେ ଗାଁକୁ, ଭାଇ ନେଇଯିବେ ଛାଡ଼ିବା ପାଇଁ। ଡୁଡୁ ବାବା ଯେହେତୁ ଗରମ ଦିନ ଆସିଲାଣି, ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ପାରୁନାହାନ୍ତି, ତାଙ୍କ ପାଇଁ ଆସିছে ପ୍ଲେଣ୍ଟି। ଆମ ପୁଅ ତାର ଧରିଛି ପଇସା କନା, ଯିବାକୁ ତାର ମନ ଟୋଟାଲ ବିଲକୁଲ ହିଁ ନାହିଁ। ଯେହେତୁ ଯିବାକୁ ପଡ଼ିବ, ଅମାବାସ୍ୟା ନ ହେଇଥିଲେ ଆଜି ରଖିଦେଇଥାନ୍ତୁ। ଯେହେତୁ ଅମାବାସ୍ୟା ନା, ଏକା ରହିବନି ତା ମାଆକୁ ଛାଡ଼ି।
ହେଲେ ପଇସା ଉଡ଼ିଯିବ, ପଳେଇ ଯାଉ।
ଆମ ପୁଅ ପଳେଇଯିବ ଏବେ।
ପୁଅ ସାଥିରେ ଗୋଟେ ଦିନ ଆଜି କାଟିଲୁ, କେତେ ଭଲ ଲାଗିଲା। ଆମ ପୁଅ ଏବେ ଯାଉଛି, ବିଦାୟ ଦେଉଛି ଆମ କଷ୍ଟ। ଆଉ ତାର ପୁଅ ପଳେଇଗଲା, କେମିତି ଲାଗୁଛି? ମୋ ଡୁଡୁ ବାବାଙ୍କର ଗୋଟେ ଉତାର 570 ଟଙ୍କା ଇନକମ୍ କଲେ, ଆଉ ଗୋଟେ ମାସର ତାର ସାଲାକ୍ସ ପଇସା ହେଇଗଲା। ଡୁଡୁ ବାବା, ବାଏ। ଗୁଗୁଲ ଗଲ ଯାଉଛି, ଡୁଡୁଲ ଯାଉଛି, ଗୁଗୁଲ ବାହାର ଅଛନ୍ତି ସଙ୍ଗୀତା, ଚିଣ୍ଟୁ, ଲକ୍ଷ୍ମଣ, ତା ସହିତ ଆମର ବିଚି, ଇଏ ସବୁ ଭିଡ଼ିଓ କଲ୍ରେ ଥିଲେ। ସେ ସୁଚି, ସେ ଭିଡ଼ିଓ କଲ୍ରେ ଥିଲେ, ଗଲା। ଆଉ ପୁଅ ଆଜି ପଳେଇଲା, ମନ ଆଉ ପୁଅ ପଳେଇଗଲା, ମନ ଦୁଃଖ ହେଲା ନା ଖୁସି?
ଆସିଛି।
ଲକ୍ଷ୍ମଣ କୋଉଦିନ ଆସିବ?
ବେବି, ତୋର ଛୁଆ ପୁଅ ପଳେଇଗଲା, କେମିତି ଲାଗିଲା? ଦୁଃଖ। ଦୁଃଖ। ବେବି ତାର ସାଥିରେ ବେଶୀ ଟାଇମ୍ ଥିଲା। ଆମେ ଟିକେ କ'ଣ କାମ କଲା ବେଳକୁ ସିଏ କିନ୍ତୁ ଧରିକିରି ବସେ।
କରିଦିଏ।
ମା ମନ ବି ବହୁତ ଦୁଃଖ। ମା, ଆଜି ତ ନାତି ସାଥିରେ ଟାଇମ୍ କାଟିଲୁ, କ'ଣ କେମିତି ଲାଗିଲା?
ନା, କାଟିନି।
ଘର ହେଇଛି, ଆଉ ଗୋଟେ ସୁନ୍ଦର ଆସିନି, ଦିଟା ଚାରିଟା କରି କରିଦବ ଆଉ।
ମା କହୁଛି ସେ ଯଦି କ୍ଷୀର ଛାଡ଼ି ଦେଇଥାନ୍ତା ତାହେଲେ ମୁଁ ରଖିଦେଇଥାନ୍ତି। କ୍ଷୀର ଖାଉଛି ନା, ତା ମା କ୍ଷୀର ଖାଇ। ହଁ, ସେ ଭାଉଜ ବି ସେମିତି ଲଗେଇଥାନ୍ତି, ଖାଲି ଭିଡ଼ିଓ କଲ୍ କରି କଥା ହଁ।
ଖାଲି ଦିଥର ଦେଖିଲାଣି। ଛୁଆଟା ଆଇଛି ବୋଲି ଆମେ ସିନା।
ହଉ। ହଉ, ଛାଡ଼, ପୁଣି ପୁଅ କେବେ ଆସିବ, ଆସିଲେ ଦେଖେଇବି।